ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ଦେଓଗାଁ କପିଳାସ ଅଞ୍ଚଳର ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ୟୁଥ୍ କ୍ଲବ ପକ୍ଷରୁ ଷଷ୍ଠ ବାର୍ଷିକ ଉତ୍ସବ ଏବଂ ସାଂସ୍କୃତିକ ମହୋତ୍ସବ 2026 ଧୁମଧାମରେ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଏବଂ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଉଦ୍ଘାଟକ ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ଆଦିତ୍ୟ ଗଡ଼ନାୟକ, ସମ୍ମାନିତ ଅତିଥି ଭାବେ ନିଆଳି ମହାବିଦ୍ୟାଳୟର ଅଧ୍ୟାପିକା ଷଡ଼ଙ୍ଗୀ, ନାଟକକାର ଦିଲେଶ୍ୱର ମହାରଣା, ଯୁବ ବୈଜ୍ଞାନିକ ଏବଂ ଅନୁଷ୍ଠାନର ସଭାପତି ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ସୌମ୍ୟରଞ୍ଜନ ପରିଡ଼ା ପରିଚାଳନା କରିଥିଲେ। ଏହି ଅବସରରେ ଅଲ୍ଟରନେଟିଭ୍ ରିଦିମ୍ ଥିଏଟର ପକ୍ଷରୁ ନିର୍ଦ୍ଦେଶକ ଦିନେଶ ଦାସଙ୍କ ଅଭିନୀତ ନାଟକ ଢୋଲିଆ ପରିବେଷଣ କରାଯାଇଥିଲା, ଯାହା ଦର୍ଶକମାନଙ୍କ ମନକୁ ଛୁଇଁ ଯାଇଥିଲା। ଶେଷରେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ଆକର୍ଷଣୀୟ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ବାର୍ଷିକ ଉତ୍ସବ, ମୁଁ ସବୁ ଏ ଅବସରରେ ତାଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ବହୁତ ବଢ଼ିଆ ଭାବରେ ସେ କ୍ଲବର ବାର୍ଷିକ ଉତ୍ସବ ପାଳନ କଲେ। ସମାଜର ସବୁ ଦିଗରୁ ସାଇଣ୍ଟିଷ୍ଟ, ସାହିତ୍ୟିକ, ପଦ୍ମଶ୍ରୀ ଏଇଭଳି ଲୋକଙ୍କୁ ଆଣିଛନ୍ତି ଆଉ ବଡ଼ ଭାବିଚିନ୍ତିକି ଆଣିଛନ୍ତି। ଯାହା ଜଣାପଡ଼ୁଛି, କ୍ଲବରେ ବହୁତ ଜ୍ଞାନୀ ଗୁଣୀ ପିଲା ମଧ୍ୟ ଅଛନ୍ତି। ସମସ୍ତେ ଅଦ୍ଭୁତପୂର୍ବ ଭାବରେ ଏ କ୍ଲବର ବାର୍ଷିକ ଉତ୍ସବ ପାଳନ କରିଛନ୍ତି। ଅନେକ କ୍ଲବକୁ ମୁଁ ଯାଇଛି, ଗୋଟେ ଖାଲି ନାଚ ଗୀତ କରିକି ସେମାନେ ପାଳନ କରନ୍ତି, କିନ୍ତୁ ଏଠି ଯେଉଁ ପ୍ରକାର ଆଉ ଚିନ୍ତା ଚେତନା, ସାମାଜିକ ଚିନ୍ତା ଚେତନା ରହିଲା, ଆଲୋଚନା ହେଲା, ବହୁତ ବଢ଼ିଆ ଲାଗିଲା। ଇଏ କ୍ଲବ ବହୁତ ଆଗକୁ ଯିବ, ଆଉ ଏ ଅଞ୍ଚଳର ନିଶ୍ଚିତ ଭାବରେ ଭଲ କାମ କରିବ।
ଚନ୍ଦ୍ରଶେଖର ମହାପ୍ରଭୁଙ୍କ ନାମରେ ଏଠାରେ ଗଢ଼ି ଉଠିଥିବା ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ୟୁଥ୍ କ୍ଲବର ଷଷ୍ଠ ବାର୍ଷିକ ଉତ୍ସବ ଓ ସାଂସ୍କୃତିକ ମହୋତ୍ସବ ମହା ଆଡ଼ମ୍ବରରେ ଆମେ ପାଳନ କଲୁ। ଏଥିରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର, ଖାଦ୍ୟ ଯୋଗାଣ ଓ ଖାଉଟି ସୁରକ୍ଷା କଲ୍ୟାଣ ମନ୍ତ୍ରୀ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଆମ ଗହଣରେ ଶୁଭ ଉଦ୍ଘାଟକ ଭାବରେ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ରୂପେ ଆମ ଗହଣରେ ଉପସ୍ଥିତ ଥିଲେ ପଦ୍ମଶ୍ରୀ ପ୍ରଫେସର ଅଦ୍ୱୈତ ଗଡ଼ନାୟକ ମହୋଦୟ ଏବଂ ମୁଖ୍ୟ ବକ୍ତା ଭାବରେ ଆମ ଗହଣରେ ଦିଲେଶ୍ୱର ମହାରଣା ମହୋଦୟ ଉପସ୍ଥିତ ଥିଲେ। ଇପ୍ସିତା ଷଡ଼ଙ୍ଗୀ ମହୋଦୟା ଏବଂ ଡକ୍ଟର ରୁଦ୍ରନାରାୟଣ ସାହୁ, ଏମାନେ ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ହୋଇ ଆଜି ଆମର ଏ ମଞ୍ଚର ଗାରିମା ମଣ୍ଡନ କରିଥିଲେ। ଏଥିରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ଆମେ 16 ଜଣ ବ୍ୟକ୍ତିବିଶେଷକୁ, ବିଶିଷ୍ଟ ବ୍ୟକ୍ତିବିଶେଷକୁ ଆମେ ସମ୍ବର୍ଦ୍ଧିତ କଲୁ ଏବଂ ଆମ ଅଞ୍ଚଳରୁ, ଦେଓଗାଁ କପିଳାସ ଅଞ୍ଚଳରୁ ଜୋରନ୍ଦା ଧରି ଗନ୍ଦିଆ ପର୍ଯ୍ୟନ୍ତ ଯେତେ କୃତି ପ୍ରତିଯୋଗୀ ଅଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ସେମାନେ ସାମିଲ ହୋଇ ଯେଉଁ କୃତିତ୍ୱ ଅର୍ଜନ କରିଥିଲେ, ସେଥିପାଇଁ ତାଙ୍କୁ ମଧ୍ୟ ଆମେ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କଲୁ। ଏବଂ ପରବର୍ତ୍ତୀ ସମୟରେ ଢେଙ୍କାନାଳର ପ୍ରତିଷ୍ଠିତ ନାଟ୍ୟାନୁଷ୍ଠାନ ଅଲ୍ଟରନେଟିଭ ରିଦିମ୍ ଥିଏଟରର ସଦସ୍ୟମାନଙ୍କ ଦ୍ୱାରା ଢୋଲିଆ ନାଟକ ପରିବେଷଣ କରାଯାଇଥିଲା ଏବଂ ୟା ପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ନାଚ ଗୀତ ଏବଂ ଅଞ୍ଚଳର ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ କରାଯାଇଥିଲା।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।